ଶ୍ରୀମଦ ଭାଗବତରେ ଯେଉଁ 10ଟି ଗୁଣ ଅଛି, ଲକ୍ଷଣ ଅଛି, ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁକ୍ତୟ ମନ୍ୱନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଏ 10ଟି ଲକ୍ଷଣ, ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତ୍ତି, ମନ୍ୱନ୍ତର, ଈଶାନୁ କଥା, ନିରୋଧ, ମୁକ୍ତି, ଏ 10 ଲକ୍ଷଣ ଥିବାରୁ ଇଏ ହେଉଛି ମହାପୁରାଣ। ତ ଆଜି ଆମେ ମନ୍ୱନ୍ତର କଥା ଶୁଣିବା। କେମିତି ମନ୍ୱନ୍ତର କହିଲେ ଇଏ ହେଉଛି ଭାଗବତର ଷଷ୍ଠ ଲକ୍ଷଣ। 5ଟି ଲକ୍ଷଣ ଆ ଭିତରେ ଅତିକ୍ରମ କରିଗଲେଣି। ଏ ଷଷ୍ଠ ଲକ୍ଷଣରେ କିଭଳି ଭାବରେ ମନ୍ୱନ୍ତର କ'ଣ, ଯେମିତି ଆମେମାନେ ସମସ୍ତେ ଜାଣିଛନ୍ତି, 60 ସେକେଣ୍ଡ ହେଲେ ଗୋଟେ ମିନିଟ୍ ହେଉଛି, 60 ମିନିଟ୍ ହେଲେ ଗୋଟେ ଘଣ୍ଟା, 24 ଘଣ୍ଟା ହେଲେ ଅହୋରାତ୍ର, ସେମିତି 7 ଦିନ ହେଲେ ସପ୍ତାହ, 15 ଦିନ ହେଲେ ପକ୍ଷ, 30 ଦିନ ହେଲେ ମାସ, 12 ମାସରେ ଗୋଟିଏ ବର୍ଷ, 4,32,000 ବର୍ଷରେ କଳିଯୁଗ, ଗୋଟିଏ ପରମାୟୁ କଳିଯୁଗର। ତ କଳିଯୁଗର 2 ଗୁଣ ଦ୍ୱାପର ଯୁଗ, 3 ଗୁଣ ତ୍ରେତୟା ଯୁଗ, 4 ଗୁଣ ହେଉଛି ସତ୍ୟଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ଏକ ଚତୁର୍ଯୁଗ ହୁଏ। ଏକଥା ଆମେ ବହୁ ପୂର୍ବରୁ ମଧ୍ୟ ଶ୍ରୀମଦ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରେ ଆସ୍ୱାଦନ କରିଛେ। ତ 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ, 14 ମନୁ ହେଲେ ଗୋଟିଏ କଳ୍ପ ହୁଏ। ତ ସେ ଯେଉଁ ମନୁ, 14 ମନୁ, ଗୋଟିଏ ଗୋଟିଏ ମନୁରେ କିଏ କିଏ ଭଗବାନ ମନ୍ୱନ୍ତରରେ ଆସନ୍ତି, ସେଇ କଥା ହିଁ ଆଜି ଏ ମନ୍ୱନ୍ତର ବର୍ଣ୍ଣରେ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି ପ୍ରଥମ ଅଧ୍ୟାୟରେ। ଅଷ୍ଟମ ସ୍କନ୍ଧେ ଚତୁର୍ବିଂଶ ଅଧ୍ୟାୟେ ବର୍ଣ୍ଣେ ମନୁବଂଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରଥମ ଅଧ୍ୟାୟରେ ତହିଁ ଚାରି ମନୁର କଥା କହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ୱୟମ୍ଭୁ ଭଜେ ସ୍ୱରଚିସ ଆବର ଉତ୍ତମ ତାମସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁ ଅଷ୍ଟମ ସ୍କନ୍ଧ ଆମେମାନେ ଆସ୍ୱାଦନ କରିବାକୁ ଯାଉଛନ୍ତି, ଯେମିତି ସପ୍ତମ ସ୍କନ୍ଧରେ 15ଟି ଅଧ୍ୟାୟ ଥିଲେ, ଏଥିରେ 24ଟି ଅଧ୍ୟାୟ ଅଛନ୍ତି।
ଜୟ।
ଅଷ୍ଟମ ସ୍କନ୍ଧେ ଚତୁର୍ବିଂଶ ଅଧ୍ୟାୟ ବର୍ଣ୍ଣେ ମନୁବଂଶ, ଏଠି ମନୁଙ୍କର ବଂଶ ବର୍ଣ୍ଣନା କରାଯାଇଛି। ଆମେ ଅତୀତରେ ଶୁଣିଥିଲେ ତୃତୀୟ ସ୍କନ୍ଧରେ ସ୍ୱୟଂଭୁବ ମନୁଙ୍କ କଥା। ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମତା ମନୁ ସ୍ୱୟଂଭୁବ, ଉତ୍ତାନପାଦ ପ୍ରିୟବ୍ରତ ଏବେନି ମନୁଙ୍କର ସୁତ, ଆକୁତି ପ୍ରସୂତି ଏବେନି ଦେବହୂତିଏ କନ୍ୟା ତିନି। ଯେଉଁ ମନୁଙ୍କର ଯୋଡ଼ିଏ ପୁଅ ଥିଲେ, ସେ କିଏ? ଉତ୍ତାନପାଦ ଆଉ ପ୍ରିୟବ୍ରତ। ତିନୋଟି ଝିଅ ଥିଲେ, ଆକୁତି, ପ୍ରସୂତି, ଦେବହୂତି। ସେ ହେଉଛନ୍ତି ସ୍ୱୟଂଭୁବ ମନୁ। ତ ସେ ସ୍ୱୟଂଭୁବ ଯେ ସ୍ୱରଚିସ ଆବର ଉତ୍ତମ ତାମସ, ଏ ଚାରିଜଣ ମନୁ ତାଙ୍କରି ସମୟରେ ସେମାନେ କିଭଳି ପ୍ରଜାପତି ଦାୟିତ୍ୱ ନେଇ ସଂସାରକୁ ବୃଦ୍ଧି କଲେ, ଆମେ ସବୁ ବିଗତ ସ୍କନ୍ଧମାନଙ୍କରେ ଆସ୍ୱାଦନ କରିଛନ୍ତି। କିନ୍ତୁ ଆଜି ପରୀକ୍ଷିତ ମହାରାଜ ବିଶେଷ ଭାବରେ ଜାଣିବାକୁ ଚାହୁଁଛନ୍ତି ପରମହଂସ ଶୁକଦେବଙ୍କ ଠାରୁ କ'ଣ ରାଜା ପରୀକ୍ଷିତ ପଚାରୁଛନ୍ତି। ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୋ ମୁନି ଦୟା କର ମୋତେ, ସଂସାରୁ ତରିବି କେ ମନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭୋ ମୁନି ଦୟା କର ମୋତେ, ସଂସାରୁ ତରିବି ଯେ ମନ୍ତେ।
ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୋଠାରେ ସ୍ନେହ ବହ ଯେବେ, ପ୍ରସନ୍ନ ଚିତ୍ତେ କହ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଯେ ସ୍ୱୟମ୍ଭୁବ ମନୁ, ପ୍ରତ୍ୟକ୍ଷେ ପଦ୍ମଯୋନି ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ବଂଶେ ଯେ ଚରିତ, ଯେ ପୂର୍ବେ ଭୂତ ଭବିଷ୍ୟତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସ୍ତାରେ ତୁମ୍ଭ ମୁଖୁ ଶୁଣି, ତରିବି ଭବ ତରଙ୍ଗିଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପରୀକ୍ଷିତ ଆଜି ଅତ୍ୟନ୍ତ କାତରତାର ସହକାରେ ପଚାରୁଛନ୍ତି, ଗୁରୁଦେବ, ମୋ ପ୍ରତି ଆପଣଙ୍କର ଅଶେଷ କରୁଣା। ପୂର୍ବ ଜନ୍ମର କ'ଣ ସଂସ୍କାର ଥିଲା ମୁଁ ତ ଜାଣିନି, ହେଲେ ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ଭଳି ଜଣେ ଦିଗ୍ଗଜ ସନ୍ଥ ମହାପୁରୁଷ ସଦ୍ଗୁରୁ ମୋ ଜୀବନରେ ଆସିଛନ୍ତି। ମୋର ସମସ୍ତ ଅଜ୍ଞାନତାକୁ ଆପଣ ଆପଣଙ୍କର ଜ୍ଞାନାଞ୍ଜନ ଦ୍ୱାରା ସମସ୍ତ ମୋ ଭିତରେ ଥିବା ଅଜ୍ଞାନତାକୁ ଦୂରେଇ ଦେଉଛନ୍ତି। ଭୋ ମୁନି ଦୟା କର ମୋତେ, ସଂସାରରୁ ତରିବେ ଯେମନ୍ତେ। ମୋ ପ୍ରତି ଟିକେ ଦୟା କରନ୍ତୁ, କେମିତି ଏ ସଂସାରରୁ ମୁଁ ତରିଯିବି ସେଥିପ୍ରତି ଆପଣଙ୍କ କୃପା ଟିକେ ଏକାନ୍ତ ଅପରିହାର୍ଯ୍ୟ। ମୋଠାରେ ସ୍ନେହ ବହ ଯେବେ, ପ୍ରସନ୍ନ ଚିତେ କହ ଏବେ। କ'ଣ ସ୍ନେହ ନାହିଁ ଆଉ ଶୁକଦେବ ଗୋସ୍ୱାମୀ ପହଞ୍ଚିଛନ୍ତି? ତଥାପି ବଡ଼ ବ୍ୟାକୁଳତାର ସହକାରେ କହୁଛନ୍ତି, ଯଦି ମୋ ପ୍ରତି ଆପଣଙ୍କର ସ୍ନେହ ଅଛି ଟିକେ ପ୍ରସନ୍ନ ଚିତ୍ତରେ ମୋତେ କୁହନ୍ତୁ। ପୂର୍ବେ ଯେ ସ୍ୱୟଂଭୁବ ମନୁ, ପ୍ରତ୍ୟକ୍ଷ ପଦ୍ମଯୋନି ତନୁ। ସ୍ୱୟଂଭୁବ ମନୁ ପ୍ରତ୍ୟକ୍ଷ ଭାବରେ ଯେ ପଦ୍ମଯୋନି ଅର୍ଥାତ୍ ବ୍ରହ୍ମାଙ୍କର ପୁତ୍ର ରୂପରେ ଆସିଥିଲେ, ତାହାଙ୍କ ବଂଶେ ଯେ ଚରିତ, ଯେ ପୂର୍ବେ ଭୂତ ଭବିଷ୍ୟତ। ଅତୀତରେ ଆପଣ ଯେତେ ଗୁଡ଼ିଏ ସୁନ୍ଦର କଥା ବି କହିଛନ୍ତି, ଆମେ ମନୁଙ୍କ ବଂଶାବଳୀ ଶୁଣିଛେ, କିଭଳି ଭାବରେ ମନୁଙ୍କର ସେଇ ଯେଉଁ ଦୁଇଟି ପୁଅ ହେଲେ ଉତ୍ତାନପାଦ ଆଉ ପ୍ରିୟବ୍ରତ, ତିନୋଟି ଝିଅ ହେଲେ ଆକୁତି, ପ୍ରସୂତି, ଦେବହୂତି। ଆକୁତି ରୁଚି ଋଷିଙ୍କୁ ବିବାହ ହେଇଥିଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଇଥିଲେ, ଆଉ ଦେବହୂତି କର୍ଦ୍ଦମଙ୍କୁ ବିବାହ ହେଇଥିଲେ, ଯାହାଙ୍କର ସନ୍ତାନ ଭଗବାନ କପିଳ ନିଜେ ଆସିଥିଲେ। ଆପଣ ଏ କଥା କହିଛନ୍ତି, କିନ୍ତୁ ବିସ୍ତାରେ ତୁମ୍ଭ ମୁଖ ଶୁଣି ତରିବି ଭବତରଙ୍ଗିଣୀ। ସବୁ କଥାକୁ ଆଉ ଟିକେ ବିସ୍ତାରିତ ଭାବରେ ମୋତେ ବର୍ଣ୍ଣନା କରନ୍ତୁ, କାହିଁକିନା ସବୁ କଥା ସଂକ୍ଷିପ୍ତରେ ହେଇପାରିବ, ପୁଣି ସେଇ କଥାକୁ ମାଜିଲେ ତାହା ବିସ୍ତାରିତ ହେବ। ଯେ ବଂଶେ ବିଶ୍ୱଶୃକଗଣ ମନୁ ଦୁହିତା ଗର୍ଭେ ପୁଣ, ଅର୍ଥାତ୍ ମରିଚି ଆଦି ଯେଉଁ ପ୍ରଜାପତିମାନେ ଯେଉଁ ବଂଶରେ ଆସିଲେ, ପୁତ୍ର ପୌତ୍ରାଦି ଏ ଜଗତେ ଯେବା ଚରିତ କଲେ ଯେତେ, ତାଙ୍କର ଯେଉଁ ମରିଚି ଇତ୍ୟାଦି ମୁନିମାନଙ୍କର ଯେଉଁ ପୁତ୍ର, ତାଙ୍କର ପୁତ୍ର ସେମାନେ ଯାହା ଯାହା ଚରିତ୍ର କରିଛନ୍ତି, ଯେ ମନୁବଂଶେ ଯେତେ କୃତ୍ୟ ଅଦ୍ଭୁତ ବିଷ୍ଣୁର ଚରିତ। ଆଉ ଯେଉଁ ମନୁରେ ଭଗବାନ ଯେଉଁ ଅବତାର ନେଇକରି ଅଦ୍ଭୁତ ଲୀଳା ରଚନା କରିଛନ୍ତି, ଅଦ୍ୟାପି କବି ଋଷିମାନେ ଅଶେଷ ଶାସ୍ତ୍ର ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରନ୍ଥିଲେ ବିଷ୍ଣୁ ଗୁଣ ଗାଥା, ଅଶେଷ କର୍ମ ହରି କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କଥା କର୍ଣ୍ଣ ରନ୍ଧ୍ରେ ପଶେ, ଅଶେଷ କଳୁଷ ବିନାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ମହାପ୍ରଭୁଙ୍କର ସେ ଅମୃତମୟୀ କଥା ଏପର୍ଯ୍ୟନ୍ତ ଅଦ୍ୟାପି କବି ଋଷିମାନେ ଅଶେଷ ଶାସ୍ତ୍ର ଅନୁମାନେ ସେଇ ପ୍ରଭୁଙ୍କ କଥା ଜାଣିବା ପାଇଁ ଏ ସଂସାରରେ ଅନେକ ଶାସ୍ତ୍ର ସୃଷ୍ଟି ହେଇଛି। କବିମାନେ ଋଷିମାନେ ଦୈନନ୍ଦିନ ରଚନା କରି କରି ଚାଲିଛନ୍ତି, ତାଙ୍କର ଗୁଣଲୀଳା ବର୍ଣ୍ଣନା କରି କରି ଚାଲିଛନ୍ତି, ତଥାପି ତାହା ସରୁନାହିଁ। ବିଭିନ୍ନ ଗ୍ରନ୍ଥ ରଚନା କରିଛନ୍ତି। ଗ୍ରନ୍ଥିଲେ ବିଷ୍ଣୁ ଗୁଣଗାଥା, ଅଶେଷ କର୍ମ ହରିକଥା। ତେଣୁ ଅଶେଷ କର୍ମ ପ୍ରଭୁଙ୍କର ହରିଙ୍କର ଗାଥା ମଧ୍ୟ ହରି ଅନନ୍ତା, ହରି କଥା ଅନନ୍ତା, କହି ଶୁଣେଇ ବହୁ ବିଧି ସବସନ୍ତା। ମହାପ୍ରଭୁଙ୍କର ଅନନ୍ତ ଗୁଣକୁ ଯେତେ ବଖାଣିଲେ ମଧ୍ୟ ତାହା ଅଦ୍ୟାବଧି ସରୁନାହିଁ। ସେ କଥା କର୍ଣ୍ଣରନ୍ଧ୍ରେ ପଶେ, ଅଶେଷ କଳୁଷ ବିନାଶେ। ସେ ମହାପ୍ରଭୁଙ୍କର ଅମୃତମୟୀ କଥା କର୍ଣ୍ଣରନ୍ଧ୍ରରେ ପ୍ରବେଶ କଲେ ମାନେ ଯେତେ କଳମସ ଅଛି, ପାପ ଅଛି, ସବୁ ହରଣ ହେଇଯାଏ। ମା ବାପା ମାନେ ପ୍ରଭୁଙ୍କ କଥା ଶୁଣିଲେ କ'ଣ ହୁଏ? ଭଗବାନ ଭାଗବତରେ କହୁଛନ୍ତି, ଶ୍ରବଣେ ପଶି ମୋର କଥା, ହରଇ ମନୋ ସର୍ବବ୍ୟଥା। ଏ ସଂସାରରେ ଏକମାତ୍ର କଥା ହେଉଛି ପ୍ରଭୁଙ୍କ କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ଆମେ ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟ ସାର। ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ଏ ସୃଷ୍ଟିରେ ଯେତେ ପ୍ରାଣୀ ଅଛନ୍ତି ପ୍ରକୃତିରେ ସେମାନଙ୍କ ଠାରୁ ସେଇ ପ୍ରାଣୀମାନେ ହେଉଛନ୍ତି ଶ୍ରେଷ୍ଠ। ସେ ପ୍ରାଣୀ ଭବ ମଧ୍ୟ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯେଉଁମାନେ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ଶ୍ରଦ୍ଧା ରଖିଥାନ୍ତି, ଏ ସଂସାରର ଯେଉଁ ବଡ଼ ବାଧା, ଜନ୍ମ ମୃତ୍ୟୁ ରୂପକ ଯେଉଁ ବାଧା, ସେ ବାଧା ତାଙ୍କୁ ଲାଗେ ନା, ବାଧା ଲାଗିବ ନାହିଁ। ହରି କଥା ଯେଉଁମାନେ ସଦା ସର୍ବଦା ମତି ରଖିଛନ୍ତି। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ, ରାଧେ
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ, ରାଧେ
ରାଧେ କୃଷ୍ଣ ରଟି ଜୀବ।
ଗତି ପାଉ ଛନ୍ଦା ପଦାର।
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ। ସେଇ ଯେଉଁ ଆପଣଙ୍କର ଯେଉଁ ଛନ୍ଦା ପାଦ, ଏ ମତିଟା ଟିକେ ସଦାସର୍ବଦା ସେଇଠି ଲାଗି ରହୁ। ଶେଷ ସମୟରେ ରାଧେ କୃଷ୍ଣ ରଟି ଯିବ, ଗତି ପାଉ। ସେଇ ଯୁଗଳ ଯୋଳି ସରକାରଙ୍କର ଦିବ୍ୟ ଦର୍ଶନ ହେଉଥାଉ। ଦର୍ଶନ କରି ଇଏ ତୁଣ୍ଡ ଟିକେ ସେ ହରିନାମ କରି ଏଇ ଜୀବର ଗତି ହେଇଯାଉ, ମୁକ୍ତି ହେଇଯାଉ ପ୍ରଭୁ। ତେଣୁ ଭଗବାନଙ୍କର କଥା ଶ୍ରବଣ କଲେ ସମସ୍ତ ବ୍ୟଥା ଭାବନା ହଟି ଯାଇଥାଏ। ଆଜି ଘରେ ଘରେ ଅଶାନ୍ତିର ଝଡ଼, କଳି କଜିଆ କାହିଁକି? ସେ ଘରେ ସତ୍ସଙ୍ଗ ନାହିଁ, ଆମେମାନେ ହରି କଥା ଶୁଣୁନି। କେତେ ସୁନ୍ଦର ବ୍ୟବସ୍ଥା ହେଇଛି। ଯଦି ଆମେ ନିଜେ ନ ପଢ଼ିପାରିଲେ ତ ଆମେ ଦେଖୁଛେ ସିଦ୍ଧାର୍ଥ ଉତ୍ସବ ଟିଭି ଚ୍ୟାନେଲରେ ଭାଗବତ ଟୁଙ୍ଗି ବିଭିନ୍ନ ଶାସ୍ତ୍ର ପୁରାଣକୁ ନେଇ ବିଭିନ୍ନ ବ୍ୟାଖ୍ୟାକାରମାନେ ଆସୁଛନ୍ତି, ଆଉ ଅନ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ସତ୍ସଙ୍ଗ ହେଉଛି। କେଉଁଠି ହେଲେ ଶୁଣନ୍ତୁ, କିଛି କଥା ନାହିଁ। ହରି କଥା କାହାଠୁ ଶୁଣନ୍ତୁ, ଯେମିତି ଆରିସା ପିଠା ଯୁଆଡ଼ୁ ଖାଇବ ସିଆଡ଼ୁ ମିଠା। ଭଗବାନଙ୍କ କଥା ହେଉଛି କଥା, ଆଉ ଇଏ ଲୌକିକ ଚର୍ଚ୍ଚା, ସଂସାର ଚର୍ଚ୍ଚା, ଏଇଗୁଡ଼ାକ ଠିକ୍ କିଛି କଥା ନାହିଁ। ସକାଳୁ ଉଠିଲେ ସେଇ ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଏଇ ତ ଏଇଥିପାଇଁ ମଣିଷ ଜନ୍ମ ହେଇଛି ନା। ତେଣୁ ଭଗବାନଙ୍କ କଥା ଶ୍ରବଣ କରିବାକୁ ଲୋଭ ରଖିବା ଦରକାର। ନିଶ୍ଚୟ ଶୁଣିବି। ଯେମିତି ଶରୀର ପାଇଁ ଖାଦ୍ୟ ଏକାନ୍ତ ଅପରିହାର୍ଯ୍ୟ, ସେମିତି ହୃଦୟକୁ ଶାନ୍ତ ରଖିବା ପାଇଁ ହୃଦୟର ଖାଦ୍ୟ, ଆତ୍ମାର ଖାଦ୍ୟ କ'ଣ? ପ୍ରଭୁଙ୍କର କଥା ଶ୍ରବଣ କରିବା। ଆଉ କାହା କଥା ନୁହଁ। ଶୁଣିବା ତ ଶୁଣିବା ତାଙ୍କରି କଥା, ମାଗିବା ତ ମାଗିବା ତାଙ୍କୁ ହାତ ପାତି ମାଗିବା, ଦର୍ଶନ କରିବା ତ କରିବା କାଳିଆଙ୍କୁ ଦର୍ଶନ କରିବା, ତେବେ ଏ ଜୀବନ ଚରିତାର୍ଥ ହେଇଯିବ। ଗୁରୁ ଗୋବିନ୍ଦକୁ ଦର୍ଶନ କରିବା। ତେଣୁ ଆଜି ସେଇ କଥା କହୁଛନ୍ତି, ଯେ କଥା କର୍ଣ୍ଣରନ୍ଧ୍ରେ ପଶେ ଅଶେଷ କଳୁଷ ବିନାଶେ। ଯେଉଁ ପ୍ରଭୁଙ୍କର କଥା କର୍ଣ୍ଣରନ୍ଧ୍ରରେ ପ୍ରବେଶ କଲେ ଅଶେଷ କଳୁଷ, ଯେତେ ଜୀବନରେ ପାପ ଥାଏ ତାହା ବିନାଶ ହେଇଯାଇଥାଏ। କାହିଁକି? ସେ ପରା ମଙ୍ଗଳ ଭବନ ଅମଙ୍ଗଳ ହାରି, ଭଗବାନଙ୍କର କଥା ହେଉଛି ମଙ୍ଗଳର ଭବନ, ଆଉ ଅମଙ୍ଗଳକୁ ଯିଏ ବିନାଶ କରନ୍ତି ସେ ହେଉଛନ୍ତି ପ୍ରଭୁଙ୍କର କଥା। ତେଣୁ ଶୁକଦେବ ଗୋସ୍ୱାମୀ କି ମହାରାଜ ପରୀକ୍ଷିତ ବଡ଼ ବିନମ୍ରତାର ସହକାରେ ପ୍ରାର୍ଥନା କରି କହୁଛନ୍ତି, ମୋତେ ଟିକେ ସେଇ କଥା ଶୁଣାନ୍ତେନି। କୋଉ କଥା ନା ଯେ ମନୁ ଅନ୍ତରେ ଯେ କଥା ଗୋବିନ୍ଦ, ବିଷ୍ଣୁ ଚରିତ ସାଧୁ ଗାଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ବର୍ତ୍ତମାନ ପୂର୍ବ ଭୂତେ ଗୋବିନ୍ଦ, ଯେ ବା କରିବେ ଭବିଷ୍ୟତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ କହ ମୁନି ବର ଗୋବିନ୍ଦ, ଏ ଭବ ସାଗରୁ ଉଦ୍ଧାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କଥା ଶୁଣିବା ପାଇଁ ପରୀକ୍ଷିତଙ୍କର ଭାବ ଯେଉଁ ସୃଷ୍ଟି ହେଇଛି, ମୋତେ ସେଇ ପ୍ରଭୁଙ୍କ କଥା ଟିକେ ଶୁଣାନ୍ତୁ। କ'ଣ ନା ଯେ ମନୁ ଅନ୍ତରେ ଯେ କଥା, ଯେଉଁ ଚତୁର୍ଦ୍ଦଶ ମନୁ ଅଛି, ପ୍ରଭୁ ପ୍ରତ୍ୟେକ ମନ୍ୱନ୍ତରରେ ଯେ ପ୍ରଭୁ ଆସିଲେ, କ'ଣ କ'ଣ ଅବତାର ନେଇ ଆସିଲେ, କ'ଣ କ'ଣ ଲୀଳା କଲେ, ସବୁ ମନୁ ଅନ୍ତରରେ ଅର୍ଥାତ ମନ୍ୱନ୍ତରରେ ଯେଉଁ ଯେଉଁ କଥା ହେଲା, ବିଷ୍ଣୁ ଚରିତ ସାଧୁ ଗାଥା, ସେଇ ଭଗବାନ ବିଷ୍ଣୁଙ୍କର ଚରିତ ଏବଂ ତାଙ୍କର ଯେଉଁ ଦିବ୍ୟ କଥାବଳୀ, ସକଳ କହ ମୁନିବର ଏ ଭବ ସାଗର ଉଦ୍ଧାର। ମୋତେ ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଶ୍ରବଣ କରେଇ ଏ ଜୀବନକୁ ଧନ୍ୟ କେମିତି କରିବି, ମୋତେ ସେଥିପ୍ରତି ଆଶୀର୍ବାଦ କରନ୍ତୁ, ମୁଁ ଆଉ କିଛି ଚାହେଁ ନା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ କେଉଁ ମନ୍ୱନ୍ତରରେ ଭଗବାନ କ'ଣ କ'ଣ ଲୀଳା କଲେ ସେଇ କଥା ଜାଣିବା ପାଇଁ ପ୍ରବଳ ଉତ୍କଣ୍ଠାର ସହକାରେ ପ୍ରଶ୍ନ ପଚାରିଛନ୍ତି ଏବଂ ଉତ୍ତରରେ କ'ଣ ଶୁକଦେବ କହୁଛନ୍ତି ତାହା ଆସନ୍ତୁ ଆସ୍ୱାଦନ କରିବା। ପରୀକ୍ଷିତ ପଚାରିଲେ, ସକଳ କହ ମୁନିବର ଏ ଭବ ସାଗରୁ ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଶ୍ନ ପଚାରିବାର ତରିକା ଯଦି ଠିକ୍ ଥାଏ, ପଚାରିବା ବ୍ୟକ୍ତିଟି ଯଦି ପ୍ରଶ୍ନକର୍ତ୍ତା କୁଶଳୀ ଥିବ, ତାହେଲେ ଉତ୍ତରଟା ନିଶ୍ଚୟ ଭଲ ମିଳିବ। ତାର ବିଧାନ ହେଉଛି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନୀନ ତତ୍ତ୍ୱଦର୍ଶିନ। ତ ତତ୍ତ୍ୱଦର୍ଶୀ ମାନେ ଏଇଭଳି ଭାବରେ ପଚାରନ୍ତି, ତଦ୍ବିଧି ପ୍ରଣିପାତେନ, ତାଙ୍କୁ ପ୍ରଣିପାତ କରି ପାଦସେବା ପୂର୍ବକ ପ୍ରଶ୍ନ ପଚାରିଲେ ଉତ୍ତର ଆସିବନି। କାହିଁକିନା ପ୍ରକୃତ ଯଦି ଉପଯୁକ୍ତ ପ୍ରଶ୍ନଟିଏ ପ୍ରଶ୍ନକର୍ତ୍ତାଠୁ ଆସେ, ବକ୍ତା ଯିଏ କଥାକାର ତାକୁ ଉଲ୍ଲସିତ ହୁଏ ହୃଦୟ, ଉତ୍ତର ଦେବା ପାଇଁ ଆନନ୍ଦ ଲାଗେ। କାହିଁକି ବକ୍ତା କ'ଣ ତାର ମନକୁ କହୁଛନ୍ତି କି? ଆମେ ପରା ବହୁତ ଥର ଆସ୍ୱାଦନ କରିଛେ, ସର୍ବଘଟେ ଆତ୍ମଗୁରୁ କହନ୍ତି କଥା, ସେ ପ୍ରଭୁ ହିଁ କଥା କୀର୍ତ୍ତନ କରାନ୍ତି, ତାଙ୍କ କୃପା ନହେଲେ ଗୋଟିଏ ଶବ୍ଦ ବି ବାହାରିବନି ପାଟିରୁ। ଶୁକଦେବଙ୍କୁ ଯେତେବେଳେ ମହାରାଜ ପରୀକ୍ଷିତ ଏଭଳି ପ୍ରଶ୍ନ ପଚାରିଛନ୍ତି, ଶୁକଦେବ ଗୋସ୍ୱାମୀ କହିବା ଆରମ୍ଭ କଲେ। ଶୁକ କହନ୍ତି ଅନୁରାଗେ। ଏ ତ କହିଲେ ମୋ ପ୍ରତି ଯଦି ଆପଣଙ୍କର ସ୍ନେହ ଅଛି, ମୋ ଠାରେ ସ୍ନେହ ବହ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ମୋଠି ଯଦି ସ୍ନେହ ଅଛି, ପ୍ରସନ୍ନ ଚିତ୍ତରେ ମୋତେ ଏ କଥା ଟିକେ କୁହନ୍ତୁ। ତ ଶୁକଦେବ ପ୍ରସନ୍ନ ନାହାନ୍ତି କହିଲେ କେମିତି? ସେ ବାବାଜୀଙ୍କୁ ପାଇବା କ'ଣ ଏତେ ସହଜ କଥା? ତେଣୁ ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗ, ଅତ୍ୟନ୍ତ ସ୍ନେହର ସହକାରେ ଭଲ ପାଇକି କହିଲେ। କ'ଣ କହୁଛନ୍ତି? ବାଦରାୟଣୀ ଉବାଚ। ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁବ ଆଦି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ।
ଗଳୁଛି ମକରନ୍ଦ।
ଏ ଷଟ ମନୁ ବଂଶ ଯେତେ, ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆଦ୍ୟନ୍ତ ମଧ୍ୟେ କଲେ ଯେତେ, ପୂର୍ବେ ମୁଁ କହିଅଛି ତୋତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରଥମ କଳ୍ପରେ ସ୍ୱୟମ୍ଭୁବ ମନୁଙ୍କର ଯେତେବେଳେ ଅବତାର ହେଇଥିଲା, ସେ ସମୟରେ ଭଗବାନ କ'ଣ କ'ଣ ଲୀଳା କଲେ ସେ ସମସ୍ତ କଥା ମୁଁ ତୁମକୁ କହିସାରିଛି। କିଏ କହୁଛନ୍ତି? ବାଦରାୟଣ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। କିଭଳି ଭାବରେ ସୃଷ୍ଟି ସଂରଚନା ହେଲା, ଦେବତା ମନୁଷ୍ୟ ଏବଂ ବିଭିନ୍ନ ପ୍ରକାର ଜୀବ ସୃଷ୍ଟି ହେଲେ, ତାର ଆଦ୍ୟନ୍ତ ମଧ୍ୟ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ସମସ୍ତ କଥା ତୋତେ ବିସ୍ତାରିତ ଭାବରେ କହିଛି। କିଭଳି ଆକୁତି ଦେବହୂତି ବେନି ମନୁ ଦୁହିତା ବେନି ଭଗ୍ନୀ। ମନୁଙ୍କର ଯେଉଁ ପତ୍ନୀ ଥିଲେ ଶତରୂପା, ତାଙ୍କରି ଠାରୁ ତିନୋଟି ଝିଅ ଜନ୍ମ ନେଇଥିଲେ। କିଏ କିଏ? ଆକୁତି, ଦେବହୂତି, ପ୍ରସୂତି। ଧର୍ମ ଜ୍ଞାନର ଉପଦେଶ ପରମ ବ୍ରହ୍ମ ନିଜ ଅଂଶେ। ଭଗବାନ ନିଜେ ପରମ ବ୍ରହ୍ମ କପିଳ ରୂପରେ ଆସିଛନ୍ତି ଦେବହୂତିଙ୍କ ଗର୍ଭରୁ ଏବଂ ଧର୍ମର ଉପଦେଶ ଦେଇଛନ୍ତି। ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। ଭଗବାନ କପିଳ ଯଜ୍ଞ ବରାହ କଳ୍ପରେ କପିଳ ରୂପରେ ଆସିଥିଲେ ଦେବହୂତିଙ୍କ ଗର୍ଭରେ। ତୃତୀୟ ସ୍କନ୍ଧରେ ମୁଁ ତୁମକୁ ବିସ୍ତୀର୍ଣ୍ଣ ଭାବରେ ଆଉ କପିଳ ଦେବହୂତି ସମ୍ବାଦ ଶ୍ରବଣ କରେଇଛି। କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ, ଆକୁତି ଗର୍ଭେ ଯଜ୍ଞ ରୂପେ। ପ୍ରଜାପତି ଆପଣ ଶୁଣିଲେ ଦେବହୂତିଙ୍କ କଥା, ଯେଉଁ ଆକୁତି ଗର୍ଭେ ଯଜ୍ଞ ରୂପେ ଯେଉଁ ବା କଲେ ପୂର୍ବ କଳ୍ପେ, ଆକୁତିଙ୍କ ଗର୍ଭରେ ଭଗବାନ ଯଜ୍ଞ ରୂପରେ ଆସିଲେ। ସେ କଥା ଶୁଣ ନୃପବର ହରିଚରିତ ସୁଧା ସାର। ତେଣୁ ହେ ମହାରାଜ, ସେ ଯେଉଁ ଯଜ୍ଞ ରୂପରେ ଭଗବାନ ଆସିଲେ, ସେ ସ୍ୱୟମ୍ଭୁବ ମନୁ ରାଜା ସୃଷ୍ଟି ସର୍ଜନେ ମହାତେଜା, ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭୋଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବନେ ପଶିଲେ ତପର୍ଥେ ସେ ପତି ବ୍ରତାର ସମତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯଜ୍ଞ ବରାହ କଳ୍ପରେ ମହର୍ଷି ମନୁ କିଭଳି ଭାବରେ ପାଞ୍ଚଟି ସନ୍ତାନ ଜନ୍ମ ଦେଲେ, ଯେଉଁ କଥା ଆମେ ବିଶଦ ଭାବରେ ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଧରେ ଆସ୍ୱାଦନ କରିଛେ। ଆକୁତି, ପ୍ରସୂତି, ଦେବହୂତି ତିନି ଝିଅ, ସେପଟେ ଉତ୍ତାନପାଦ ଆଉ ପ୍ରିୟବ୍ରତ ଦୁଇ ପୁଅ। ସେ ଉତ୍ତାନପାଦଙ୍କର ବଂଶଧର କଥା ତ ଆମେ ପୁରଞ୍ଜନ ଉପାଖ୍ୟାନରେ ସମାପ୍ତ କରିଛେ। ପ୍ରିୟବ୍ରତଙ୍କର ବଂଶଧର ଭରତ ଚରିତ୍ର ଆମେ ପଞ୍ଚମ ସ୍କନ୍ଧରେ ଆସ୍ୱାଦନ କରିଛେ। ଖାଲି ପୁଣି ଥରେ ମନେ ପକାଇ ଦେଉଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ। କହିଲେ ସେଇ ସ୍ୱୟଂଭୁବ ମନୁ କ'ଣ କଲେ? ସେ ସ୍ୱୟଂଭୁବ ମନୁ ରାଜା ସୃଷ୍ଟି ସର୍ଜନେ ମହାତେଜା। ଏ ସୁନ୍ଦର ସୃଷ୍ଟିକି ସେ ସର୍ଜନା କଲା ପରେ ବିରକ୍ତ ଚିତ୍ତ କାମ ଭୋଗେ, ସେ ପତ୍ନୀ ଶତରୂପା ସଙ୍ଗେ ସଂସାର କରି ବହୁତ ଭୋଗ କଲା ପରେ ତାଙ୍କର ସଂସାରରୁ ଆସକ୍ତି ତୁଟିଗଲା, ବିରକ୍ତ ଭାବନା ଆସିଲା ଏବଂ ବନେ ପଶିଲେ ତପ ଅର୍ଥେ ସେ ପତିବ୍ରତାର ସମେତେ ନିଜ ସ୍ତ୍ରୀକି ନେଇ ନୈମିଷାରଣ୍ୟରେ 23,000 ବର୍ଷ ତପସ୍ୟା କଲେ ମନୁ। ଯାହା ରାମାୟଣରେ ବର୍ଣ୍ଣନା କରାଯାଇଛି। 23,000 ବର୍ଷ ତପସ୍ୟା କଲା ପରେ ଭଗବାନ ତାଙ୍କୁ ଦର୍ଶନ ଦେଇଛନ୍ତି। ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରି ପ୍ରଭୁ ମାଗ ମାଗ ଭଇ ନ ଭବାନୀ, ମାଗ ମାଗ ବୋଲି ଯେତେବେଳେ କହୁଛନ୍ତି, ମହାପ୍ରଭୁଙ୍କର ସୁନ୍ଦର କମନୀୟ ରୂପକୁ ଦେଖିଲା ପରେ ମନୁ ଲୋଭରେ ପଡ଼ିଯାଇଛନ୍ତି। ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ କାମନା କରିଛନ୍ତି।
ଭଗବାନଙ୍କୁ ପୁତ୍ର ଉପରେ ପାଇବା ପାଇଁ କାମନା କରିଛନ୍ତି। ସେଇ ଅମୃତମୟୀ କଥାରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।